ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଛାତ୍ରଛାତ୍ରୀ। ବାଲିପାଟଣା ବ୍ଲକ ପିପୁଲ୍ସ ହାଇସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଏକ ଖୁସିର ପରିବେଶ। 110 ଜଣ ଯବାନଙ୍କୁ ନେଇ ସିଆର୍ପିଏଫ୍ର ଏକ ଟିମ୍ ବିଦ୍ୟାଳୟରେ ପହଞ୍ଚିଥିଲେ। ଛାତ୍ରଛାତ୍ରୀଙ୍କ ସହ ବୃକ୍ଷରୋପଣ କରିବା ସହିତ ତିରଙ୍ଗା ଧରି ଗାଁ ପରିକ୍ରମା କରିଥିଲେ। ଦେଶଭକ୍ତି, ରାଷ୍ଟ୍ରୀୟତା ଓ ତିରଙ୍ଗାକୁ ସମ୍ମାନ ଦେବା ସହିତ ପ୍ରତି ଘରେ ତିରଙ୍ଗା ଉଡ଼ାଇବାକୁ ପରାମର୍ଶ ଦେଇଛନ୍ତି ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀ। ଏହାପରେ ଛାତ୍ରମାନେ ଯବାନମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ସହିତ ମିଠା ଖୁଆଇଥିଲେ। ଏହି କାର୍ଯ୍ୟକ୍ରମରେ ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା।
इसका यही उद्देश्य है कि जो भारत के जितने नागरिक हैं ज़्यादा से ज़्यादा इसमें जुड़ें। वृक्षारोपण अभियान देख रहे हैं कि ज़्यादा से ज़्यादा जहाँ पे वृक्ष होंगे पर्यावरण शुद्ध होगा तो हम स्वस्थ होंगे। इसलिए हमारा अपील है जो हमारे अधिकारी हैं ग्रुप केंद्र भुवनेश्वर सीआरपीएफ से कि ज़्यादा से ज़्यादा लोगों को उत्साहित करें, प्रोत्साहित करें कि ज़्यादा से ज़्यादा वृक्ष लगाएं। उसी के साथ साथ एक घर घर तिरंगा का भी प्रोग्राम चल रहा है, लोगों में देशभक्ति के प्रति, राष्ट्रीयता के प्रति जागरूक करें। इसलिए हमारे यहाँ पे जिस स्कूल में आए हैं यहाँ पे काफ़ी अच्छा लगा।
ତ ଆଗକୁ ଆମକୁ ରକ୍ଷାବନ୍ଧନ ଅଛି, ଯେମିତି ଗଛ ଗୋଟେ ପରିବେଶକୁ ସୁରକ୍ଷା ଦେଉଛି, ସେମିତି ଗୋଟେ ଭାଇ ହାତରେ ଯେତେବେଳେ ଭଉଣୀ ରାକ୍ଷୀଟେ ବାନ୍ଧେ, ଜୀବନ ସାରା ପାଇଁ ଭାଇ ତାର ଦାୟିତ୍ୱ ବହନ କରେ ଏବଂ ତାକୁ ସୁରକ୍ଷା ଦେଇଥାଏ। ସେମିତି ଯବାନ ଭାଇମାନେ ହେଉଛନ୍ତି ଆମ ଦେଶର ରକ୍ଷକ। ଖୁସିରେ ପିଲାମାନେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି।
ଆମ ସ୍କୁଲକୁ ଆଜି ସିଆରପି ଭୁବନେଶ୍ୱରରୁ ଆସିଥିଲେ। ଆଜି ବହୁତ ଖୁସି ଲାଗିଲା। ଆମେ ଆଜି ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିଲୁ।